ଗଜପତି ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କିଛି ସମୟ ଭିତରେ ଏମିତି ପ୍ରକୃତିର ତାଣ୍ଡବ ଲୀଳା ଖେଳିଲା ଯେ ମାଟି ତଳେ କିଛି ଲୋକ ଦବି ହୋଇ ରହିଗଲେ। ପୋଲିସ ଟିମ୍ ଆଉ ଓଡ୍ରାଫ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜିବା, ତାଙ୍କୁ ସନ୍ଧାନ କରିବାରେ ଲାଗିଛି, କିନ୍ତୁ କୌଣସି ପ୍ରକାର ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଏମିତିକି ଖଣିଜ ମନ୍ତ୍ରୀ ନିଜେ ବିଭୂତି ଜେନା ମଧ୍ୟ ଜାଗାରେ ଉପସ୍ଥିତ ଅଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି ତାଙ୍କର ଶବ ଖୋଜି ପାଇବା ପାଇଁ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ONI।
ଚલો, ଖାଲି କରିଦो ସେଟା, ଚାଲ।
ଏଇଠି ସେ କାମ କରୁଥିଲେ, ସେଇଟା ନଦୀଟା।
ସେଇଟା କ୍ୟାମେରା ଧରି ପଳେଇ। ମୋବାଇଲ କାମ।
କୋଉଠି ପହଞ୍ଚିଲେ?
ପାଣି ବନ୍ଦ ହେଲା, ସେପଟ ଆମର ଆଡ଼ାଇଲା। ସେ ମାଟି ଯୋଉଠି ଖସିଛି ସେଠି ମୁଁ ଠିଆ ହେଇଛି। ହେଲେ ଯେତେବେଳେ ମୋର
ଟିକେ ଟିକେ 5 5 5 ସେକେଣ୍ଡ।
ପୋଚ କରି କରି ମାନେ ହଲ୍ଲା ନା।
ସେ
ସେ ସ୍ପଟଟାକୁ ଯାଆନ୍ତୁ ଆଗେ।
ସ୍ପଟ ଭିଜିଟ୍ କରୁଛନ୍ତି ଲୋକଙ୍କୁ।
ଗୋସାଣୀ ବ୍ଲକ, ମୁଁ ଗୋସାଣୀ ବ୍ଲକ ଚେୟାରମ୍ୟାନ୍ କହୁଛି। ଏମିତି ଘଟଣା ହେବାର ଆମର ଦୁର୍ଭାଗ୍ୟ। ଗୋଟେ ଫ୍ୟାମିଲିର, ଗୋଟେ ଟ୍ରାଇବାଲ ଫ୍ୟାମିଲି, ତାଙ୍କେ ବିଲ ଆଡ଼େ କାମ କରିବାକୁ ଯାଇଥିଲେ। ସଡନ୍ ଏମିତି ଅନଏକ୍ସପେକ୍ଟେଡ଼ ଗୋଟେ ପ୍ରକୃତି ଦୁର୍ଘଟଣା ହେଇଗଲା। ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ପାଇଁ ଚେଷ୍ଟା କରୁଛନ୍ତି ସରକାର, ଆମର ଟିମ୍ ଯାକ ହେଲା ବି ଆହୁରି ଦିଶୁନାହାନ୍ତି। ଏମିତି ଜିଲ୍ଲାରେ ସବୁ ବ୍ଲକରେ ହେଇଛି। ଆମ ବ୍ଲକରେ ବି ମଛମାର ପାଖରେ 2ଟା ଡେଡ଼୍ ବଡ଼ି ମିଳିଲା। କିଏ କିଏ କେଉଁ ତାଙ୍କର ଆଡ୍ରେସ୍ ବି ଆମେ ପାଇନାହାନ୍ତି। ପ୍ରିଭିୟସଲି ଏ ଜାଗା ଆମର ସରକାର ଟିକେ ଆଡ଼ଭାନ୍ସରେ ଆନାଉନ୍ସ କରିକି ଲୋକଙ୍କୁ ଟିକେ ଜାଗ୍ରତ ରଖିଥିଲେ ଏମିତି ହେଇନଥାନ୍ତା। ଏ ସରକାର ନୂଆ ଆସିଥିଲେ, ଏମାନେ କିଛି କରିପାରିଲାନି। ସରକାର ବି ତାର ୱିକନେସ୍ ଅଛି। ଆଉ ତଥାପି ଲାଗିଛନ୍ତି, ଡେଡ଼୍ ବଡ଼ି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟ ଆସିଛି, ସବୁ ଲାଗିଛନ୍ତି। କେତେ ଦୂର ହେବ, କେବେ ମିଳିବ, କିଏ କ'ଣ ଜଣାପଡ଼ୁନି। ଦେଖିବା, ସେଟା ଆଉ ଭଗବାନଙ୍କ ଦୟା, ଆଉ କ'ଣ ହେବ କି ଜଣାପଡ଼ୁନି। ହଉ, thank you, ନମସ୍କାର।
ତମ ନାଁ କ'ଣ, କୋଉ ଗାଁ?
ହୋସେନି ଶବର।
କୋଉ ଗାଁ?
ଏକଟ।
କ'ଣ ହେଲା ଘଟଣା?
ବର୍ଷା ବେଶୀ ହେଲା ସକାଳୁ, ଆଉ 12ଟା ଅଧେ ବେଳକୁ ତାଙ୍କେ ବିଲ ଆସିକି ଅଡ଼ା ଯେ ବାନ୍ଧିବାକୁ ଆଇଲା ବେଳକୁ ସେମିତି ଘଟଣା ହେଲା।
ତାପରେ?
ତାପରେ ଆଉ ଆମେ ସନ୍ଧ୍ୟା ବେଳକୁ ଯାଇଲି ଆଉ ତାଙ୍କୁ ଭେଟାଇଲି ନା।
ଏବେ ଖୋଳାଖୋଳି କରୁଛନ୍ତି, ଖୋଜାଖୋଜି କରୁଛନ୍ତି?
ଖୋଜାଉଛି, ମିଳୁନାହାନ୍ତି ସାର୍।
ତମେ ତାର କ'ଣ ହବ?
ଶ୍ୱଶୁର ହେଉଛି ଆଉ ଶଳା ହେଉଛି।
ବୋଉ ପିଲା ତମେ?
ହଁ।
ତାର ବୋଉ ପିଲା ତମେ?
ହଁ।
ତମେ ରାତି ସାରା ଦେଖିଲ, ଖୋଜିଲ, ପାଇଲ ନା, କେମିତି ଅଛି?
ରାତି ସାରା ଆମେ ଯାଇଲି, ପାଇଲି ନା। ପାଣିରେ ପାଣି ନେଲା ନା ଆଉ ମାଟିରେ ଅଛି ନା, ଆମେ ଦେଖିପାରୁନୁ, ଆମେ ପାଇଲୁନି।
ସରକାର ବେଶୀ ଦୁଃଖରେ ଗାଁରେ କୁହ।
ବେଶୀ ଇଏ ତଳେ ଅଛି, ଆଉ ଖୋଳିଲେ ବି ଆଉ ମଡ଼ ମିଳିପାରିବେ ନାହିଁ, ଆଉ ଗାଡ଼ି ଆଉ ଲଗେଇଲେ ବି ସେ ମିଳି।
ଠିକ ଅଛି। କ'ଣ କହିବେ, ଗୋଟେ ପରିବେଶ ହେଇଛି ମାଟି ଅଖାଡ଼ାରେ ଦୁଇ ଦୁଇଟି ଜୀବନ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆପଣ କହିବେ, ନିଜେ ଆପଣମାନେ ପରିଦର୍ଶନ କରିବା ପାଇଁ ଆସନ୍ତି, ଲୋକଙ୍କୁ ସବୁ ଭେଟୁଛନ୍ତି।
ବଡ଼ ଦୁଃଖର କଥା ଆଜ୍ଞା, ଏ ପ୍ରକାର ଗୋଟେ ଦୁର୍ଭାଗ୍ୟ। ବାପା ପୁଅ ଦୁଇ ଜଣ ଜମି ପାଇଁ ଜମିକୁ କାମ କରିବାକୁ ଯାଇଥିଲେ। ହଠାତ୍ ଭୂସ୍ଖଳନ ହେଲା, ବଡ଼ ଜୋରସୋରେ ହେଇଛି ଭୂସ୍ଖଳନ, ଯଦ୍ୱାରା କି ବାପା ପୁଅ ଭାସି ଯାଇଛନ୍ତି, ତାଙ୍କର ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନ୍ ଚାଲିଛି, ବିଭିନ୍ନ ବିଭାଗ ତରଫରୁ ଆସିଛନ୍ତି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମେ ବି ସେ ସ୍ପଟ୍ରେ ଅଛୁ, କିନ୍ତୁ ଏ ରେସ୍କ୍ୟୁ ଅପରେସନ୍ରେ ଡେଥ୍ ବଡ଼ି କେଉଁଠି ଅଛି, କ'ଣ ଅଛି କି ଜଣାପଡ଼ୁନି। ତାପରେ ଯାହା ଆମେ ତାଙ୍କୁ ସେମାନେ କେଉଁ ପାଖରେ ଅଛନ୍ତି, କ'ଣ ଅଛନ୍ତି ଜାଣିଲା ପରେ ଯାହା କିଛି ପ୍ରଶାସନ ତରଫରୁ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ ମୋତେ କହୁଥିଲେ, ପଚାରୁଥିଲେ। ଆମେ ବର୍ତ୍ତମାନ ସମସ୍ତେ ଏଇଠି ରାଜନୀତି ନ କରି ସମସ୍ତେ କେମିତି ରେସ୍କ୍ୟୁ ଅପରେସନଟା କରିବା, ଷ୍ଟ୍ରିମ୍ ଲାଇନ୍ କରିବା, କେମିତି ତାଙ୍କର ସ୍ୱାଭାବିକ ପରିସ୍ଥିତି ଆସିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଦରକାର।
ତ ଜିଲ୍ଲାରେ ବହୁତ ଜାଗାରେ ବି ଏଭଳିଆ ଅନ୍ୟ ଘଟଣା ଘଟିଛି। ନୂଆଗଡ଼ ବ୍ଲକର ଜଣଙ୍କ ଜଣ, ମୋହନା ବ୍ଲକର ଜଣ ଏବଂ ମାଛମରାରେ ପୂର୍ବ କ'ଣ କରୁଛି ଜିରୋ କାଜୁଆଲିଟି ପାଇଁ କିଛି ପୂର୍ବରୁ ସତର୍କ କରାଯାଇନି ନା କ'ଣ?
ଏଇଟା ପ୍ରଶାସନ କରିବା କଥା, ଯେମିତି ସବୁବେଳେ ଯେମିତି ପୂର୍ବ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ବିଭିନ୍ନ ସମୟରେ ଆୱାରନେସ୍ କରୁଥିଲେ, ସମସ୍ତଙ୍କୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଥିଲେ। ଏଇଟାରେ ଅଭାବ ଦେଖାହେଲା। ଏ ବର୍ତ୍ତମାନ ସରକାର ସେଟା ଟିକେ କରିପାରୁନି, ଯଦ୍ୱାରା ଏ ପ୍ରକାର ଘଟଣା ଘଟିଯାଇଛି। ଏଇ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତି ଜିଲ୍ଲା, ଗଜପତି ଜିଲ୍ଲାରେ ଆୱାରନେସ୍ 7-8 ଦିନ ପୂର୍ବରୁ କରିବା କଥା, କିନ୍ତୁ ଆଗରୁ ଥ୍ରେଟ୍ ଅଛି, ଆମେ ଜାଣିଛୁ। ବର୍ଷା ଏ ବର୍ଷ ଦଶହରାରେ ବର୍ଷା ଭସାଇ ଦେବ ବୋଲି ଜାଣିଛୁ, ତା ସତ୍ତ୍ୱେ ମଧ୍ୟ ଆମେ କରିପାରୁନୁ। ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ ବୋଲି ମୁଁ ଭାବୁଛି।
ପାଞ୍ଚ ପାଞ୍ଚଟି ଜୀବନ ଚାଲି
ପାଞ୍ଚ ପାଞ୍ଚଟି ଆପଣ ମୋହନାରେ ଚାଲିଯାଇଛି, ବସ୍ତ୍ରୀଗୁଡ଼ାରେ ଚାଲିଯାଇଛି, ଆପଣଙ୍କର ଏଇ ଗାଁରେ ଚାଲିଛି, ବୁଝିଲେ। ଏ ବିଭିନ୍ନ ପ୍ରାୟ ଗୋସାଣୀ ବ୍ଲକରେ ବି ଡେଥ୍ ବଡ଼ି ଯାକ ମିଳିଲାନି ନଦୀରୁ। ଆହୁରି କ'ଣ ଆଗକୁ ଜଣାପଡ଼ିବ, ଏବେ ତ ପ୍ରାଇମେରୀ ଜଣାପଡ଼ୁଛି ଏତିକି, କିନ୍ତୁ ଆଗାମୀ ଦେଖାଯାଉ କ'ଣ ହେଉଛି, ଆମେ ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ।
ଲିମର ସିଂ।
କାଲି କ'ଣ ହେଇଥିଲା ଘଟଣାଟି କହିବେ?
ଏଠି ମୁଁ ଗାଈ ଚରାଇଥିଲି ମୋର ଧର୍ମପତ୍ନୀ ସାଙ୍ଗରେ।
କୋଉ ସମୟରେ?
2ଟା ଅଧେ କି 2ଟା 15 ହେଇଥିବ।
ସେ କ'ଣ ହେଇଥିଲା ଘଟଣାଟା?
ଆଉ ପାଣି ସେ ଦେଖିବାକୁ, ତାର ଜମି ଦେଖିବାକୁ ଏଠି ଆଇଲେ। ଆଉ ଯେତେବେଳେ ପାଣି ବଢ଼ି ବଢ଼ି ଯାଉଛି, ତମ ଉପରେ ଯାଅ ବୋଲି କହିବାରୁ ଏପଟେ ପଳାଇଲେ ଉପରେ। ତାପରେ ସେମିତି ବୁଲିକି ଆସିକି ସେ ବୁଢ଼ା ସେଠି ଠିଆ ହେଇଛି ଛତା ଫୁଟେଇକି। ହେଲେ ଏ ପାଣି ଆକା ତାର ଗର୍ଜନ, ଏ ପାଣି ଆକା ତାର ନଜର, ଆହୁରି ଉପରେ ଆସୁଛି ବୋଲି ସେ ଜଣା ନାହିଁ। ତାର ଗୋଡ଼ରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଜାଣିନି ଉପରୁ ଆସୁଛି ବୋଲିକି। ଏ ତଳ ପାଣି ଆକା ତାର ଅନାଇକି ରହିଲା, ଦଶ ହେଇକି ନେଇଗଲା। ଏ ତଳ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ମୁଁ ଦେଖିଲି ଅନେଇକି ଆକାର। ହେଲେ ତାକୁ ଅନାଇଲା ବେଳକୁ ମୋର ଗୋଡ଼ ତଳେ ଏଇଠି ଦେଖ ବାଲି ଭର୍ତ୍ତି କରିଦେଲା। ମୁଁ ଯୋଉଠି ଠିଆ ହେଇଥିଲି ସେଠି ମୁଁ ଥିଲି, ମୁଁ ବି ନେଇ ଯାଇଥାନ୍ତା। ଏମିତି କାଲି ପଛ ପଛ ପାରିଲି, ସେ ମୋର ବୁଢ଼ୀକୁ ଦାଁ ଦାଁ ବହିଲି, ଦାଇଲା ଯେ ଦାଇଁ ପାରିଲା ରେ ମୋର ବୁଢ଼ୀ।